ଭାରତର ସବୁଠାରୁ ବଡ଼ ପ୍ରତିମୂର୍ତ୍ତି ବା ଷ୍ଟାଚ୍ୟୁ କେଉଁଠି ଅଛି, ଏହାର ଉଚ୍ଚତା କେତେ, କେଉଁ ସ୍ଥାନରେ ରହିଛି ଏବଂ କେଉଁ ମସିହାରେ ନିର୍ମାଣ କରାଯାଇଥିଲା, ଏହି ଷ୍ଟାଚ୍ୟୁଗୁଡ଼ିକର ବିଶେଷତ୍ୱ କ'ଣ ରହିଛି ଆପଣମାନେ ଜାଣନ୍ତି କି?...ଚାଲନ୍ତୁ ଏହି ତଥ୍ୟ ଉପରେ ନଜର ପକାଇବା। ଭାରତର ସର୍ବବୃହତ୍ ଷ୍ଟାଚ୍ୟୁ ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଗୁଜରାଟର ନର୍ମଦା ଭ୍ୟାଲି କେୱାଡ଼ିଆଠାରେ ନିର୍ମିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତିକୁ ଷ୍ଟାଚ୍ୟୁ ଅଫ୍ ୟୁନିଟି କୁହାଯାଏ, ଯାହାର ଉଚ୍ଚତା ହେଉଛି 597 ଫୁଟ। 2018 ମସିହାରେ ଏହାକୁ ସ୍ଥାପନା କରାଯାଇଥିଲା। ଷ୍ଟାଚ୍ୟୁ ଅଫ୍ ୟୁନିଟି ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ପ୍ରଥମ ଗୃହମନ୍ତ୍ରୀ ବଲ୍ଲଭ ଭାଇ ପଟେଲଙ୍କୁ ସମର୍ପିତ। 2013 ମସିହାରେ ଅକ୍ଟୋବର 31 ତାରିଖ ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ଅବସରରେ ଏହି ବିଶାଳକାୟ ଷ୍ଟାଚ୍ୟୁ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ ଗୁଜରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟରେ ରହିଛି ଷ୍ଟାଚ୍ୟୁ ଅଫ୍ ବିଲିଫ୍ ତଥା ବିଶ୍ୱସ୍ୱରୂପମ। ଏହା ଦୁନିଆର ସବୁଠୁ ବଡ଼ ଭଗବାନ ଶିବଙ୍କର ପ୍ରତିମୂର୍ତ୍ତି ଅଟେ। ଏହି ଭଗବାନ ଶିବଙ୍କର ପ୍ରତିମୂର୍ତ୍ତିର ଉଚ୍ଚତା ଏହାକୁ ନିର୍ମାଣ କରାଯାଇଥିଲା। ପଞ୍ଚମ ସ୍ଥାନରେ ରହିଛି ଆଉ ଏକ ହନୁମାନ ନିର୍ମାଣ କରାଯାଇଥିଲା।